ଏଇ ଯେଉଁ ପାଣ୍ଡୁ ନବୀନ ଏମାନେ କ'ଣ କରନ୍ତି ନା, ସବୁ ବାହାର ଦେଶକୁ ଟ୍ରାନ୍ସପ୍ଲାଣ୍ଟ କିଡନୀ ଲିଭର କରନ୍ତି, ଅଲଗା ପ୍ଲାନେଟକୁ ନେଇଯାଆନ୍ତି। ସୁନା ୟୁଏଫ୍ରେ ଯେଉଁ ତାଙ୍କର ଫ୍ୟୁଏଲ୍ରେ ସୁନା ଦରକାର, ସେଇ ଯୋଗୁଁ ଭଣ୍ଡାର ଘର ଜଗନ୍ନାଥ ମନ୍ଦିର ଖୋଲିକିରି ସୁନା ସବୁ ଅଲଗା ପ୍ଲାନେଟକୁ ନେବେ ଲାଗିଥିଲା। କାରଣ ୟୁଏଫ୍ଟା ସୁନାକୁ ଲିକ୍ୱିଡ଼ କରିକି ତାର ଫ୍ୟୁଏଲ୍ ହେଇକି ୟୁଏଫ୍ ଚାଲିବ, ନହେଲେ ଚାଲିପାରିବନି। ମୋତେ ଏକଥା ନବ ଦାସ ନିଜେ କହିଲେ। ତେଣୁକୁ ତାର ଡିଫ୍ୟୁଜ୍ ନବ ଦାସ କରିଛନ୍ତି, ସେ ୟୁଏଫ୍ରେ କୁଆଡ଼େ ଯାଇପାରୁନାହାନ୍ତି ଦୁଇ ଜଣ। ସେ ବିଜୁ ଜନତା ଦଳକୁ ମୁଁ ଗୋଟେ କୋଶ୍ଚିନ୍ କରିବି ଯେ ସେମାନେ କାହିଁ କାହାକୁ ପାଖକୁ ପୁରେଇ ଦେଉନାହାନ୍ତି। କୋଣାର୍କ ମନ୍ଦିର ଯେଉଁ ହେଇଥିଲା, ଲାଙ୍ଗୁଳା ନରସିଂହ ଦେବ କରିଥିଲେ, ସେଠି ଗୋଟେ ଥିଲେ ବିଶ୍ୱ ମହାରଣା, କେହି କୋଣାର୍କ ମନ୍ଦିରର ମୁଣ୍ଡି ମାରିପାରିଲେନି। ବିଶ୍ୱ ମହାରଣାଙ୍କର ଧର୍ମପଦ ଯାଇକି ମୁଣ୍ଡି ମାରିଲା। ତାପରେ ରାଜା ଡିକ୍ଲାର କରିଦେଇଥିଲେ, ଯଦି ମୁଣ୍ଡି ଆଜି ରାତି ଭିତରେ ନେବ, କାଲି 1200 ବଢ଼େଇଙ୍କର ତୁମର ମୁଣ୍ଡ କାଟୁ କରିଦେବି। ଯେତେବେଳେ ସରିଗଲା ରାତିରେ, ତାପରେ 1200 ବଢ଼େଇ କହିଲେ, ଆଜ୍ଞା କ'ଣ କରିବା, କାଲି ତ ରାଜା ଆମ ମୁଣ୍ଡ କାଟିଦେବେ, ତମ ପୁଅକୁ କହ ସମୁଦ୍ରକୁ ଡେଇଁ ପଡ଼ିବ। ତାପରେ ବିଶ୍ୱ ମହାରଣା କହିଲେ, ପୁଅ ତୁ ସମୁଦ୍ରକୁ ଡେଇଁ ପଡ଼େ। ଆଉ ସେ ପୁଅ ସମୁଦ୍ରକୁ ଡେଇଁ ପଡ଼ିଲା, ବିଶ୍ୱ ମହାରଣା 1200 ବଢ଼େଇ ବଞ୍ଚିଗଲେ। ଦେଖନ୍ତୁ, ଇଏ ସେଇ ବିଶ୍ୱ ମହାରଣା କେ ନବୀନ ବିଶ୍ୱ ମହାରଣା, ଏଲିୟନ ନବୀନ ବିଶ୍ୱ ମହାରଣା। କିନ୍ତୁ ପାଣ୍ଡୁ ତାର ଧର୍ମପଦ, ସିଏ କହୁଛି ମୋ ଧର୍ମପଦ ଥାଉ, ଆଉ ବଢ଼େଇ ବିଜୁ ଜନତା ଦଳ 1200 ବଢ଼େଇ ବରଂ ମରନ୍ତୁ। ସେ 24 ଘଣ୍ଟା ଭାବୁଛି ବିଜୁ ଜନତା ଦଳ 1200 ବଢ଼େଇ ଏମାନେ ମରନ୍ତୁ, କିନ୍ତୁ ମୋ ପାଣ୍ଡୁ ଧର୍ମପଦ ବଞ୍ଚିକି ଥାଉ। କିନ୍ତୁ ନବ ଦାସଙ୍କର ପ୍ରେତାତ୍ମା ସେଇଟା କରେଇଦଉନୁ।